ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ କିଛି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବାବଦରେ ସୂଚନା ଦେବା ପାଇଁ ଯାଉଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ, କାରଣ ଏହା ହେଉଛି 2023 ମସିହାର ଯାତ୍ରା ଖବରକୁ ନେଇ ଶେଷ ଭିଡ଼ିଓ। ତେବେ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଆସନ୍ତୁ, ବର୍ତ୍ତମାନ ଯିବା 2023 ମସିହାର କେତୋଟି ଯାତ୍ରା ଅନୁଷ୍ଠାନର ଶେଷ ଯାତ୍ରା କ୍ୟାମ୍ପ ବାବଦରେ ଜାଣିବା। ଦର୍ଶକ ବନ୍ଧୁ, ଯାତ୍ରାଶ୍ରୀ ବିଶ୍ୱ ଦରବାର। ଯାତ୍ରାଶ୍ରୀ ବିଶ୍ୱ ଦରବାରକୁ ଆପଣମାନେ ଦେଖିବାକୁ ପାଇବେ ଡିସେମ୍ବର 31, 2023 ଠାରୁ ଜାନୁଆରୀ 4, 2024 ପର୍ଯ୍ୟନ୍ତ, ଟାଙ୍ଗଣାପାଲି, ଗଞ୍ଜାମ। ଡିସେମ୍ବର 31, 2023 ଠାରୁ ଜାନୁଆରୀ 4, 2024 ପର୍ଯ୍ୟନ୍ତ 5 ଦିନ ପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାର। ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲ ଡିସେମ୍ବର 30, 2023 ଠାରୁ ଜାନୁଆରୀ 2, 2024 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ହନ୍ତୁକ, ଚନ୍ଦନପୁର, ପୁରୀଠାରେ। ହନ୍ତୁକ, ଚନ୍ଦନପୁର, ପୁରୀଠାରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସ୍ୱପ୍ନ ମହଲକୁ ଡିସେମ୍ବର 30, 2023 ଠାରୁ ଜାନୁଆରୀ 2, 2024 ପର୍ଯ୍ୟନ୍ତ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ ଡିସେମ୍ବର 30, 2023 ଠାରୁ ଜାନୁଆରୀ 1, 2024 ପର୍ଯ୍ୟନ୍ତ, ଝିଣ୍ଟି ଶାସନ, ଉତ୍ତରା, ପୁରୀଠାରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ ଡିସେମ୍ବର 30, 2023 ଠାରୁ ଜାନୁଆରୀ 3, 2024 ପର୍ଯ୍ୟନ୍ତ, ପାରାଦୀପଗଡ଼, ଜଗତସିଂହପୁରଠାରେ। ପାରାଦୀପଗଡ଼, ଜଗତସିଂହପୁରଠାରେ ଯାତ୍ରା ପରିବେଷଣ କରିବ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଡିସେମ୍ବର 30, 2023 ଠାରୁ ଜାନୁଆରୀ 3, 2024 ପର୍ଯ୍ୟନ୍ତ। ଯାତ୍ରା ରଙ୍ଗମହଲ ଯାତ୍ରା ପରିବେଷଣ କରିବ ଡିସେମ୍ବର 30, 2023 ଠାରୁ ଜାନୁଆରୀ 2, 2024 ପର୍ଯ୍ୟନ୍ତ, ଆଡ଼କଟା, ଗଣିଆ, ନୟାଗଡ଼ଠାରେ। ଆଡ଼କଟା, ଗଣିଆ, ନୟାଗଡ଼ଠାରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲ ଡିସେମ୍ବର 30, 2023 ଠାରୁ ଜାନୁଆରୀ 2, 2024 ପର୍ଯ୍ୟନ୍ତ। ଅପେରା ଓଡ଼ିଶା ସମ୍ରାଟକୁ ଆପଣମାନେ ଦେଖିବାକୁ ପାଇବେ ଡିସେମ୍ବର 31, 2023 ଠାରୁ ଜାନୁଆରୀ 3, 2024 ପର୍ଯ୍ୟନ୍ତ, ଗରଡ଼େଶ୍ୱର, ବାରିକପୁର, ଭଦ୍ରକଠାରେ। ପ୍ରଥମ ରାତ୍ରିର ମୁଖ୍ୟ ଆକର୍ଷଣ ହେଉଛନ୍ତି ୟୁଟ୍ୟୁବ ଦୁନିଆର କମେଡି ଷ୍ଟାର ଗିରିଜା ପଣ୍ଡା ଓରଫ କାକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023 ମସିହାର କେତେ ଗୋଟି ଯାତ୍ରା ଅନୁଷ୍ଠାନର ଶେଷ ଯାତ୍ରା କ୍ୟାମ୍ପ ବାବଦରେ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ ନୂଆ ବର୍ଷର ପ୍ରଥମ ଦିନରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।